ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ହନୁମାନଙ୍କର ପ୍ରିୟ ରାଶିମାନଙ୍କ ସମ୍ପର୍କରେ। ପ୍ରଭୁ ହନୁମାନଙ୍କର ପ୍ରିୟ ରାଶି ହେଉଛନ୍ତି ଏହି ଚାରୋଟି ରାଶି। ଏମାନେ ହେଉଛନ୍ତି ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶିମାନଙ୍କ ମଧ୍ୟରୁ ଅନ୍ୟତମ। ଏହି ଚାରି ରାଶିମାନଙ୍କ ଉପରେ ପ୍ରଭୁ ବଜରଙ୍ଗବାଲିଙ୍କର ବିଶେଷ କୃପା ସଦାସର୍ବଦା ରହିଥାଏ ଏବଂ ଧାର୍ମିକ ମାନ୍ୟତା ଅନୁସାର ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ ଯଦି ଆପଣ ହୃଦୟର ସହିତ ପ୍ରଭୁ ହନୁମାନଙ୍କୁ ଧ୍ୟାନ କରନ୍ତି, ତେବେ ପ୍ରଭୁ ହନୁମାନ ସବୁଦିନ ସବୁ ସମୟରେ ଆପଣଙ୍କ ଆଖପାଖରେ ରହିବେ ଏବଂ ଆପଣଙ୍କୁ ସବୁବେଳେ ସଙ୍କଟରୁ ଉଦ୍ଧାର କରିବେ। ପ୍ରଭୁ ହନୁମାନଙ୍କୁ ଖୁସି କରିବା ପାଇଁ ତାଙ୍କର ଭକ୍ତମାନେ, ଯେଉଁମାନେ ପ୍ରଭୁ ହନୁମାନଙ୍କୁ ମାନିଥାନ୍ତି, ସେମାନେ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନଙ୍କର ଉପବାସ କରିଥାନ୍ତି। କହିବାକୁ ଗଲେ ପ୍ରଭୁ ହନୁମାନ ମହାରାଜ ନିଜର ସମସ୍ତ ଭକ୍ତମାନଙ୍କୁ ଭଲ ପାଇଥାନ୍ତି। ହେଲେ ପ୍ରଭୁ ହନୁମାନ ମହାରାଜଙ୍କର ଅତି ପ୍ରିୟ ଏହି ଚାରିଗୋଟି ରାଶିମାନେ ଅଟନ୍ତି ଏବଂ ଏହି ଚାରିଗୋଟି ରାଶିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ସବୁବେଳେ କୃପା ବର୍ଷା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କର ପ୍ରିୟ ଏହି ଚାରିଗୋଟି ରାଶିର ଲୋକମାନଙ୍କ ବିଷୟରେ। ବଜରଙ୍ଗବାଲିଙ୍କୁ ଖୁସି କରିବା ପାଇଁ ହନୁମାନ ଚାଳିଶା, ବଜରଙ୍ଗ ବାଣ, ସଙ୍କଟ ମୋଚନ ଜପ ଏବଂ ସୁନ୍ଦରାକାଣ୍ଡର ପାଠ କରିବା ସବୁଠାରୁ ବଡ଼ ସାଧନା ବୋଲି ମନାଯାଇଥାଏ। ଆଉ ପବନପୁତ୍ର ହନୁମାନ, ସଙ୍କଟ ମୋଚନ ହନୁମାନ ଭକ୍ତମାନଙ୍କର ସମସ୍ତ କଷ୍ଟ ଦୂର କରିଥାନ୍ତି। କେବଳ ଏହି କାରଣରୁ ତ ତାଙ୍କୁ ସଙ୍କଟ ମୋଚନ ବୋଲି କୁହାଯାଇଥାଏ। କାରଣ ଯିଏ ନିଜର ସଚ୍ଚା ହୃଦୟରୁ ପ୍ରଭୁ ହନୁମାନ ମହାରାଜଙ୍କୁ ଭକ୍ତି କରନ୍ତି, ତାଙ୍କର ସଙ୍କଟ ସମୟରେ ଡାକନ୍ତି, ସେ ତାଙ୍କର ସେ ଭକ୍ତଙ୍କର ସମସ୍ତ ସଙ୍କଟକୁ ହରଣ କରିଥାନ୍ତି। ଆଉ ସାତଟି ଚିରଞ୍ଜୀବୀ ମଧ୍ୟରୁ ପ୍ରଭୁ ହନୁମାନ ଜଣେ ଚିରଞ୍ଜୀବୀ ଅଟନ୍ତି। ଆଉ ସେ ମଧ୍ୟ ଆମର ଏହି କଳିଯୁଗରେ ଅଜୟ ଅମର ରହିଛନ୍ତି। ଯେଉଁ ଭକ୍ତ ଭଗବାନଙ୍କୁ ତାଙ୍କ ସଫା ମନରେ ସଚ ହୃଦୟରେ ଡାକିଥାଏ, ଭଗବାନ ତା ପାଖରେ ନିଶ୍ଚିନ୍ତ ପହଞ୍ଚିଥାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ କ'ଣ ସେଇ ରାଶି ଗୁଡ଼ିକ, କାହା ଉପରେ ପ୍ରଭୁ ହନୁମାନଙ୍କର ଅଶେଷ କୃପା ସଦାସର୍ବଦା ବନି ରହିଥାଏ, ସେ ବିଷୟରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜାଣିବା। ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶି ବ୍ୟକ୍ତିମାନେ ଯେଉଁ କାମକୁ ହାତକୁ ନେଇଥାନ୍ତି, ତାକୁ ସଫଳ କରିଥାନ୍ତି। ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଛି। ବିଛା ରାଶିର ଲୋକମାନେ ଯେକୌଣସି କାର୍ଯ୍ୟକୁ ନିଜ ହାତକୁ ନେଇଥାନ୍ତି, ତାହାକୁ ସେମାନେ ନିଶ୍ଚିନ୍ତ ପୂରା କରିଥାନ୍ତି। ପ୍ରଭୁ ହନୁମାନ ମହାରାଜଙ୍କର କୃପାରୁ ଏମାନଙ୍କର ଆର୍ଥିକ ସ୍ଥିତି ଦୃଢ଼ ହେବାକୁ ଲାଗିବ। ବିଛା ରାଶି ବ୍ୟକ୍ତିମାନେ ମଙ୍ଗଳବାର ଏବଂ ଶନିବାର ଦିନ ପ୍ରଭୁ ହନୁମାନ ମହାରାଜଙ୍କର ପୂଜା କରନ୍ତୁ ବା ପୂଜା କରିବା ଦ୍ୱାରା ଆପଣଙ୍କର ସମସ୍ତ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଆପଣଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବ, ପରିବାରରେ ଖୁସି ଆନନ୍ଦ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତିମାନଙ୍କୁ କୌଣସି ଏକ କ୍ଷେତ୍ରରୁ ଆକସ୍ମିକ ଧନଲାଭର ଯୋଗ ରହିଛି ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ବିଛା ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ପାରିବାରିକ ସମସ୍ୟା ଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ସବୁକିଛି ସମସ୍ୟାର ସମାଧାନ ହେଇ ପ୍ରଭୁ ହନୁମାନଙ୍କ କୃପାରୁ ସେମାନଙ୍କ ଜୀବନରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି ଏବଂ ପରିବାରରେ ଖୁସି ଆନନ୍ଦ ବଢ଼ିବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ବିଛା ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିଛି। ସେମାନଙ୍କର ପାଠପଢ଼ାରେ ମନ ଲାଗିବାକୁ ଯାଉଛି। ଯେଉଁ ବିଛା ରାଶି ବ୍ୟକ୍ତିମାନେ ଚାକିରି ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। ପ୍ରଭୁ ହନୁମାନଙ୍କ କୃପା ସଦାସର୍ବଦା ବିଛା ରାଶି ବ୍ୟକ୍ତିମାନଙ୍କ ଉପରେ ରହିଥାଏ, ଯାହାଫଳରେ ସେମାନଙ୍କ ଜୀବନରେ ଯାହା ବି ଅସୁବିଧା ହୋଇଥାଏ, ତାହାର ସମାଧାନ ପ୍ରଭୁ ସଙ୍କଟ ମୋଚନ ନିଜେ ହିଁ କରିଥାନ୍ତି। ବିଛା ରାଶି ବ୍ୟକ୍ତିମାନଙ୍କୁ ସମସ୍ତ ସଙ୍କଟରୁ ଉଦ୍ଧାର କରିଥାନ୍ତି ପ୍ରଭୁ ସଙ୍କଟ ମୋଚନ ବୀର ହନୁମାନ। ଆପଣ କେବଳ ଗୋଟିଏ କାମ କରନ୍ତୁ, ମଙ୍ଗଳବାର ଓ ଶନିବାର ବିଛା ରାଶି ବ୍ୟକ୍ତିମାନେ ପ୍ରଭୁ ହନୁମାନଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଯାହାଫଳରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହନୁମାନ ବୋଲି ନିଶ୍ଚିନ୍ତ ଲେଖନ୍ତୁ। ହନୁମାନଙ୍କର ବିଶେଷ କୃପା ଆପଣଙ୍କ ଉପରେ ଏମିତି ଥାଉ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ, ଏମାନଙ୍କ ଉପରେ ପ୍ରଭୁ ହନୁମାନ ମହାରାଜଙ୍କର ବିଶେଷ କୃପା ସଦାସର୍ବଦା ରହିଥାଏ। ଏହି ମେଷ ରାଶିର ବ୍ୟକ୍ତିମାନେ ଜୀବନର ସବୁବେଳେ ସଫଳତା ହିଁ ପାଇଥାନ୍ତି। ଆଉ ଯଦି ଆପଣ ହୃଦୟର ସହିତ କାହାକୁ ଭଲ ପାଉଛନ୍ତି, ତେବେ ଏହା ବହୁତ ସଠିକ୍ ସମୟ ଅଟେ ତାଙ୍କୁ ନିଜର ପ୍ରେମ ସମ୍ପର୍କରେ କହିବା ପାଇଁ। ମେଷ ରାଶି ବ୍ୟକ୍ତିମାନଙ୍କର ବହୁତ ଭଲ ସମୟ ଅଛି, ଯାହାଫଳରେ ତାଙ୍କର ପ୍ରେମ ସଫଳ ହେବାକୁ ଯାଉଛି। ଯେଉଁ ଜାଗାରେ ମେଷରାଶି ବ୍ୟକ୍ତିମାନେ ସମସ୍ୟାରେ ଘେରି ହୋଇ ରହିଥିଲେ ଦୀର୍ଘ ଦିନ ହେବ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଅନୁଭବ କରୁଥିବେ, ଦୀର୍ଘ କିଛି ଦିନ ହେବ ଆପଣ ବହୁତ ସମସ୍ୟାରେ ଘେରି ରହିଥିଲେ, ଯେଉଁ ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରଭୁ ସଙ୍କଟମୋଚନ ଆପଣଙ୍କର ସମସ୍ତ ସଙ୍କଟ ଦୂର କରିବାକୁ ଯାଉଛନ୍ତି। ମେଷରାଶି ବ୍ୟକ୍ତିମାନଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ସେଥିପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଭଗବାନ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶା ପାଠନ କରନ୍ତୁ। ଏହି ଦୁଇଟି ବାରକୁ ଆପଣ ଭଲ ଭାବରେ ମାନନ୍ତୁ, ଆମିଷ ଖାଆନ୍ତୁ ନାହିଁ। ଏହି ଦୁଇଟି ବାରକୁ ଆପଣ ହନୁମାନ ମହାରାଜଙ୍କ ନାଁରେ ସମର୍ପଣ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ଯାହା ସବୁ କଷ୍ଟ ସମସ୍ୟା ରହିଥାଏ, ତାହା ଆପଣଙ୍କର ପ୍ରଭୁ ହନୁମାନ ମହାରାଜ ନିଜ ଆଡ଼କୁ ଟାଣି ନେବେ। ଆଉ ଯଦି ଆପଣଙ୍କର ଶନିଦଶା ବି ରହିଥାଏ, ତେବେ ତାହା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷରାଶି ହୋଇଥାଏ, ଭଲ ଭାବରେ ମନେ ରଖନ୍ତୁ, ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ସମସ୍ୟା ଦୂର ହୋଇ ବହୁତ ସୁଖ ସମୟ ବା ଶୁଭ ସମୟ ଆସିବାକୁ ଯାଉଛି। ଆପଣଙ୍କ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ଆପଣଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ଯଦି ଆପଣଙ୍କର ମେଷରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ କମେଣ୍ଟରେ ଜୟ ହନୁମାନ, ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ସେମାନଙ୍କର ଆର୍ଥିକ ସମସ୍ୟା ଦୂର ହେବା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ତୁଳାରାଶି ବ୍ୟକ୍ତିମାନଙ୍କୁ କୌଣସି କ୍ଷେତ୍ରରୁ ନୂତନ ଚାକିରି ପ୍ରାପ୍ତ ହୋଇପାରେ। ତୁଳାରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିବର୍ତ୍ତିତ ହେବ, ଉନ୍ନତି ଅନୁଭବ ହେବ। ହନୁମାନଙ୍କର ବହୁତ ସାରା କୃପା ସଦାସର୍ବଦା ତୁଳାରାଶି ବ୍ୟକ୍ତିମାନଙ୍କ ଉପରେ ରହିବ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଆପଣଙ୍କ ପାଇଁ ବହୁତ ଭଲ ବିକଳ୍ପ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଧ୍ୟାନ ଦିଅନ୍ତୁ, ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ରହୁଥିବାରୁ ଆପଣଙ୍କ ଜୀବନରେ ବହୁତ ଭଲ ସମୟ ଚାଲିଛି। ଏହି ସମୟରେ ଯେଉଁ ତୁଳାରାଶି ବ୍ୟକ୍ତିମାନେ ନୂତନ କିଛି ବିଜନେସ୍ ଆରମ୍ଭ କରୁଛନ୍ତି, ସେଥିରେ ସେମାନେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି, ବହୁତ ଲାଭ ପାଇବାକୁ ଯାଉଛନ୍ତି ଏବଂ ତୁଳାରାଶି ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସଙ୍କଟକୁ ହରଣ କରିବାକୁ ଯାଉଛନ୍ତି ସଙ୍କଟମୋଚନ ବୀର ହନୁମାନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳାରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ବୋଲି ଲେଖନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ହନୁମାନଙ୍କର ସବୁଠାରୁ ବିଶେଷ କୃପା ରହିଥାଏ। ଏହି ସମୟରେ କୁମ୍ଭ ରାଶି ବ୍ୟକ୍ତିମାନେ ଯେଉଁମାନେ ନିଜର ବିଜନେସ୍ କରୁଛନ୍ତି, ସେମାନଙ୍କୁ ବହୁତ ଭଲ ଲାଭ ମିଳିବାକୁ ଯାଉଛି। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚିନ୍ତା ପ୍ରକାଶ କରୁଛନ୍ତି, ତେବେ ଆପଣ ସେହି କାମ କରନ୍ତୁ। ଆପଣଙ୍କର ଜୀବନରେ କିଛି ବି ବାଧାବିଘ୍ନ ଘଟିବ ନାହିଁ। ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଉ କୁମ୍ଭରାଶି ବ୍ୟକ୍ତିମାନଙ୍କୁ ପ୍ରଭୁ ହନୁମାନଙ୍କ କୃପାରୁ ନୂତନ ଚାକିରି ମଧ୍ୟ ପ୍ରାପ୍ତି ହୋଇପାରେ। ଆପଣଙ୍କର ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି। କୌଣସି ପ୍ରକାର ବିନା ବାଧାବିଘ୍ନରେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଆଉ କୁମ୍ଭରାଶି ବ୍ୟକ୍ତିମାନେ ଭଲ ଭାବରେ ମନେ ରଖନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ବୋଲି ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ପ୍ରଭୁ ହନୁମାନ ସଙ୍କଟମୋଚନ ବଜରଙ୍ଗବାଲିଙ୍କର ପ୍ରିୟ ଚାରୋଟି ରାଶି। ଏମାନଙ୍କ ଜୀବନରେ ଯାହା ସବୁ ସଙ୍କଟ ଥାଏ, ତାକୁ ପ୍ରଭୁ ସଙ୍କଟମୋଚନ ନିଜେ ହିଁ ଦୂର କରିଥାନ୍ତି ଏବଂ ଏମାନଙ୍କ ଜୀବନରେ ସୁଖ ଶାନ୍ତି ଆସିବାକୁ ଯାଉଛି। ଏମାନଙ୍କର ଆଜି ପରଠାରୁ ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଏମାନଙ୍କ ଉପରେ ରହିବାକୁ ଯାଉଛି, ଯାହାଫଳରେ ଏମାନେ ସମସ୍ତ କାର୍ଯ୍ୟରେ ସଫଳ ହେବାକୁ ଯାଉଛନ୍ତି। ଯଦି ଆପଣଙ୍କର ଏହି ଚାରିଗୋଟି ରାଶିମାନଙ୍କ ମଧ୍ୟରୁ ଗୋଟିଏ ରାଶି ଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହିତ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ବୋଲି ଲେଖନ୍ତୁ। ପ୍ରଭୁ ହନୁମାନଙ୍କର ବହୁତ ସାରା କୃପା ଏମିତି ଆପଣଙ୍କ ଉପରେ ରହିଥାଉ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଏଭଳି ବଢ଼ି ଚାଲିଥାଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ।